ଆପଣ ଆଗ ଧନ୍ୟବାଦ ଦିଅନ୍ତୁ, ସେ ବିଜୁ ଜନତା ଦଳରେ ଥାଇକିରି ଆପଣଙ୍କୁ ମନ୍ତ୍ରୀ ହେବାକୁ ଚାହୁଁଛନ୍ତି।
ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ସେ ଗୌତମ ବାବୁ ଆଚ୍ଛା, ସିଏ ତ ଆହୁରି ସିଏ ମୋର ଶୁଭଚିନ୍ତକ। ସେ ବିଜୁ ଜନତା ଦଳ ଏବେ ଯାଇଛନ୍ତି, ସେ କଂଗ୍ରେସରେ ଥିଲେ ମୋ ସାଙ୍ଗରେ, ମୁଁ ବି ଥିଲି, ସେ ବି ଥିଲେ। ତେଣୁ ସେ କଂଗ୍ରେସରେ ତାଙ୍କୁ ମଧ୍ୟ ଚାହୁଁଥିଲି ଟିକେଟ ଦେବା ପାଇଁ ଏବଂ ସିଏ ବିଜୁ ଜନତା ଦଳ ଯାଇକି ଟିକେଟ ପାଇଲେ ଅନନ୍ତ ଦାସଙ୍କର ଅସୁସ୍ଥତା ପରେ। ତେଣୁ ମୁଁ ଚାହୁଁଛି, ମୋର ସେ ଅତି ଫ୍ରେଣ୍ଡ, ମୁଁ ନବୀନ ବିରୁଦ୍ଧରେ କିଛି କହୁନି।
ଓକେ, ହଁ,
ମୁଁ ଏବେ ନବୀନଙ୍କୁ ମଧ୍ୟ ମୁଁ ଭଗବାନଙ୍କୁ ଡାକୁଛି, ଏବେ ବହୁତ ସୁସ୍ଥ ହେଲେଣି, ବହୁତ ଭଲ ଆସୁଛନ୍ତି।
ମୁଁ ଅନ୍ତବାବୁଙ୍କର ଅସୁସ୍ଥତାକୁ କେବେ ବି ଆଳ କରିନାହିଁ ପଦ୍ମଲୋଚନ ବାବୁ। ଅନ୍ତବାବୁଙ୍କର ଅସୁସ୍ଥତାକୁ ନେଇକିରି ମୁଁ କେବେ
Okay, last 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 comment,
ଶୁଣନ୍ତୁ,
ପଦଟିଏ କହିବାର ଆପଣ ଶୁଣିଛନ୍ତି କି?
ଦିଅନ୍ତୁ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା।
ତାଙ୍କର ଅସୁସ୍ଥତାକୁ କଟାକ୍ଷ କରିବାର କେବେ ଶୁଣିଛନ୍ତି କି?
ଏବେ ଯୋଉ ମୋ
ଆମର
ତାଙ୍କ
ଲାଷ୍ଟ କମେଣ୍ଟ, ମୋ ପ୍ରଶ୍ନଟା ଶୁଣନ୍ତୁ,
ସାଧାରଣ ସୌଜନ୍ୟ, ଆମର ରାଜନୈତିକ
ଅସୁସ୍ଥତା ନୁହେଁ, ମୁଁ ଯାହା
ତାପରେ ୱାଇଣ୍ଡ ଅପ୍ କରିଦେବା,
ସୌଜନ୍ୟ ବାହାରକୁ
ଟିଭି
କାର୍ଯ୍ୟକ୍ରମକୁ ସାରିବା।
ଆମେ ଯିବା ନାହିଁ।
ସ୍କ୍ରିନରେ
ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଯେ ଏବେ କ'ଣ ପାଣ୍ଡିଆନ ଔଷଧ ଦଉଛନ୍ତି
ଆପଣ ଭଗବାନ କରନ୍ତୁ ଆପଣ ସୁସ୍ଥ ରହନ୍ତୁ, ଆପଣଙ୍କ ସୁସ୍ଥତା
ଏ ଗୌତମ
ସୁସ୍ଥତା ପାଇଁ?
କାମନା କରୁଛି, କିନ୍ତୁ ମାନସିକ ଭାବରେ ଆପଣ ବିଚଳନ।
ବାବୁ, ଏ ଭାଇ, ସିଏ କାହାକୁ କଥା କହିଦେବେନି, ତାଙ୍କୁ ବନ୍ଦ କରାନ୍ତୁ।
ଆଜ୍ଞା, ଆପଣ ସୁସ୍ଥ ରହନ୍ତୁ,
ନାଇଁ ନାଇଁ ନାଇଁ,
ଆପଣ
ମନ୍ତ୍ରୀ ହୁଅନ୍ତୁ।
ଗୌତମ ଭାଇ ଟିକେ, ଗୌତମ ଭାଇ ଟିକେ, ଲାଷ୍ଟ।
ତାଙ୍କୁ କଥା କହିବା ବନ୍ଦ କରନ୍ତୁ, ନହେଲେ ମୁଁ କିଛି କହିବିନି। ସେ ଏଣୁ ତେଣୁ ପାଗଳ ଭଳିଆ ବକୁଛନ୍ତି, ତାକୁ କ'ଣ କରିବ?
ନାଇଁ ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଖାଲି ଗୋଟିଏ କଥା ଗୌତମ ବାବୁ ଯାହା କହୁଛି, ଟିଭିର ଯୋଉଟା ବାହାରିଥିଲା ମୁଁ ସେଇଟା କହୁଛି ନା ତାଠୁ ଅଧିକା ଯାଉଛି?
ଓକେ,
ଟିଭିରେ ଯୋଉଟା ଦେଖାଇ ସତ ନା ମିଛ?
ହଁ,
ସେ ହେଇପାରେ ତାକୁ ଫେବ୍ରିକେଟ୍ କିଏ କରିଦେଇପାରେ।
ସେଇଟା ଆପଣ ଯାହା କହୁଛନ୍ତି ସେଗୁଡ଼ିକ ଆପଣଙ୍କୁ ଦେଖେଇବା, ଯାହା ଦେଖାଯାଉଛି ତାହା ସତ ନୁହେଁ।
ଟିଭିର ଯୋଉଟା ଦେଖେଇଛନ୍ତି ନବୀନଙ୍କର ଯୋଉ,
ଟିଭିରେ ସବୁ ଦେଖାଯାଉଥିବା କଥା ସତ ନୁହେଁ।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଦେଖା ଟିଭିର ଦେଖା ହେଇଛି ତ, ମୁଁ ସେଇଟା କହୁଛି।
ଟିଭିରେ ଦେଖ, ଆପଣ ଟିଭିକୁ ଆମେ ଟେକ୍ନୋଲୋଜି ହିସାବରେ ଆମେ ଦେଖେଇ ପାରିବା, ଆପଣ ନୃତ୍ୟ କରୁଥିବା ଦୃଶ୍ୟ ମଧ୍ୟ ଦେଖେଇ ପାରିବା। ବର୍ତ୍ତମାନ ଭବାନୀ ବାବୁ
ଆରେ ଗୌତମ ବାବୁ,
ଆଜ୍ଞା
ଚାହିଁଲେ ଆପଣଙ୍କୁ ଆଉ ମୋତେ ଟିଭିରେ ନଚଉଥିବା ଦୃଶ୍ୟ ବି ଦେଖେଇ ଦେଇପାରିବେ।
ଟିଭିର ଯାହା ବାହାରିଛି ଦେଖା ହେଇଛି ସେଟା ସତ ମିଛ ହେଇପାରେ।
ଆଜ୍ଞା,
କହିଲି ପରା ଆଜ୍ଞା, ବର୍ତ୍ତମାନ ଟେକ୍ନୋଲୋଜି ଏମିତି ହେଇଛି, ଆପଣ ମୁଁ ବସିକି ଡିସ୍କସନ କରୁଛୁ, ଭବାନୀ ବାବୁ ଚାହିଁଲେ ଆମକୁ ନାଚୁଥିବାର ଦେଖେଇ ଦେଇପାରିବେ।
ମୋ କଥା ଶୁଣନ୍ତୁ ଟିକେ, ଗୌତମ ବାବୁ ମୋ କଥା ଶୁଣିବେ କି? ଟେକ୍ନୋଲୋଜି କି ଆପଣ ଗଲେଣି?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସବୁ ସମ୍ଭବ।
ଓକେ
ତେଣୁ ନିର୍ବାଚନରେ କ'ଣ କୌଶଳ ସେମାନେ ଅବଲମ୍ବନ କରିଥିଲେ ଭାରତୀୟ ଜନତା ପାର୍ଟି, ତାର ତଦନ୍ତ ହେବା ଦରକାର।
ଏ ଗୌତମ ବାବୁ,
ଓକେ ଓକେ, ହଁ, ପଦ୍ମଲୋଚନ, ଲାଷ୍ଟ କମେଣ୍ଟ, ଲାଷ୍ଟ।
ୟାକୁ ଭାରତୀୟ ଜନତା ପାର୍ଟି ଫ୍ଲାଇଂ କିସ୍ ମାରୁଥିଲେ ନା କଣ ନବୀନ ବାବୁଙ୍କର?
ନା, ଆଉ ସମୟ ଦେଇ ହେବନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହଁ, ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ। ହଁ, ହୁଁ ହୁଁ
ଆପଣ ଗୌତମ ବାବୁ ବାସ୍ତବତାକୁ ଯାଆନ୍ତୁ, ବାସ୍ତବତାକୁ ବାହାରକୁ ଯାଇକି ଆଲୋଚନା ଏଣୁ ତେଣୁ ଗୋଟେ ମାନେ ଇଏ ଲେସ୍ ଭ୍ୟାଲୁଲେସ୍ ଟକ୍ କରନ୍ତୁନି।
ହୁଁ
ଆପଣଙ୍କୁ ମୁଁ ଅଧିକା କିଛି ଯାଉନି, ଯାହା ମୁଁ ଟିଭି ସ୍କ୍ରିନ୍ରେ ଦେଖିଛି ମୁଁ ସେଇଟା ଏକୁଟିଆ ମୁଁ ଦେଖିନାହିଁ।
ହୁଁ ହୁଁ ହୁଁ
ସେଇ ଯୋଉ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ପଚାରୁଛନ୍ତି, ତାଙ୍କୁ ବି ପଚାରୁଛନ୍ତି ଏଇଟା ସତ କି ମିଛ। ସାରା ଓଡ଼ିଶାବାସୀ ଦେଖିଛନ୍ତି ନବୀନଙ୍କର ଅତୀତର ଯୋଉଟା ଭଳି ଭାବରେ ଥିଲା, ଏବେ ଆମେ ଦେଖୁଛୁ ବହୁତ ଭଲ।
ଯେ ନବୀନ ବାବୁ ଏବେ ଶ୍ରୀଯୁକ୍ତ ପଣ୍ଡା, ନବୀନ ବାବୁ ଏବେ ସୁସ୍ଥ ହେଲେଣି, ଚାଲି ପାରୁଛନ୍ତି, ବୁଝିପାରୁଛନ୍ତି, ଏଥିରେ ଆପଣ ଖୁସି କି ନାହିଁ?
ଯେତେବେଳେ ପାୱାରରୁ ଗଲା ପରେ ଆମେ ଭାବୁଛୁ କ'ଣ ତ। ଆଜ୍ଞା,
ଦେଖନ୍ତୁ, ବିଜେଡିରେ ମଧ୍ୟ ଆପଣଙ୍କର ଶୁଭାକାଂକ୍ଷୀ ଅଛନ୍ତି।
ମୁଁ ତ କହୁଛି, ମୁଁ ତ ଏବେ କହୁଛି ଅତୀତ ମୁଁ ତାଙ୍କର ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛୁ ନବୀନ ବାବୁ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ହଁ, ଆଚ୍ଛା, ହୁଁ
ଆମେ ଏବେ ଦେଖି we are happy ନାଉ।
ହୁଁ
ଅତୀତର ଆର୍ଲିୟର ନବୀନ ବାବୁ ଏବେକା ନବୀନ ଭିତରେ ବହୁତ ଡିଫରେନ୍ସ।
ହୁଁ
ପାୱାରରୁ ଗଲା ପରେ ଏବେ ନବୀନ ବାବୁ ଭଲରେ ଚାଲି ଯାଉଛନ୍ତି ଏକୁଟିଆ, ଆଗରୁ 2 ଜଣ ଧରିକି ନେଉଥିଲେ।
ହୁଁ
ତେଣୁ ଏସବୁ ଜିନିଷ କାହିଁକି ଘଟୁଥିଲା, କିଏ କରୁଥିଲା, ତାକୁ ସେ ଭଗବାନ ଜାଣନ୍ତି, ଆମେ କହିପାରିବାନି।
ଆଉ ଗୌତମ ବାବୁଙ୍କୁ ଧନ୍ୟବାଦ ଦେବେ କି ନାହିଁ?
କିନ୍ତୁ ଏବେ ଆମେ ଦେଖୁଛୁ ନବୀନ ବାବୁ ସୁସ୍ଥ, ଅତୀତର ଯେଭଳି ଭାବରେ ମୁଁ ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି।
ସେ ଆପଣଙ୍କର ମନ୍ତ୍ରୀ ହେବାକୁ ଚାହୁଁଛନ୍ତି।
ଇଏ ଆମର ଗୌତମ ବାବୁ, ମୁଁ ଯଦି ସେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ କେହି ମନ୍ତ୍ରୀ ନାହାନ୍ତି ଏବଂ ସିନିୟର ମୋଷ୍ଟ ମୁଁ ଏବଂ ଗୌତମ ବାବୁ ଜଣେ ମୋର ହିତାକାଂକ୍ଷୀ।
ହୁଁ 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 ହୁଁ
ଆପଣ ହିଁ ସବୁଠାରୁ ଯୋଗ୍ୟତମ ବ୍ୟକ୍ତି ମନ୍ତ୍ରୀ ହେବା ପାଇଁ ବାଲେଶ୍ୱର ଜିଲ୍ଲାରେ।
ଗୌତମ ବାବୁ ଅତୀତରେ ଆମେ ସାଙ୍ଗରେ ଥିଲୁ, ଏବେ ସେ ଚାଲିଗଲେ ବିଜେଡି କି
ତେଣୁ ଆପଣ ମନ୍ତ୍ରୀ ହୁଅନ୍ତୁ, ଦେଲେ ଆପଣଙ୍କୁ ଆଉ ଏସବୁ କଥା ଦେଖାଯିବନି।
ମୁଁ ସେ ଆପଣଙ୍କ ତୁଣ୍ଡ,
ଆଉ ପୁଣି ଆପଣ ତାଙ୍କର ଯୋଗ୍ୟତାକୁ
ଆପଣ ଅଧିକ ଫାଙ୍କା ସମୟ ପାଉଛନ୍ତି,
ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ, ଆପଣଙ୍କ
ନେଇକି ପ୍ରଶ୍ନ ଉଠଉନାହାନ୍ତି, ପୁଣି କହୁଛନ୍ତି ଯେ ନବୀନ।
ସେଇଥିପାଇଁ ଆପଣଙ୍କୁ ଏସବୁ କଥା ଦିନରେ ରାତିରେ ସ୍ୱପ୍ନ ଭଳିଆ ଦେଖାଯାଉଛି।
ପାଖରେ ମୁଁ ଅଛି, ଆପଣଙ୍କ କାମ ସବୁ କରିବି।
ଗୌତମ ଭାଇ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ତାଙ୍କୁ ଯୋଗ୍ୟ ବ୍ୟକ୍ତି କହୁଛନ୍ତି, ଏପଟେ କହୁଛନ୍ତି ଯେ ନବୀନକୁ ଅସ୍ତ୍ର କଲେ ହିଁ ଭାରତୀୟ ଜନତା ପାର୍ଟିରେ ମନ୍ତ୍ରୀ ହେଇହବ।
ଆପଣ ମନ୍ତ୍ରୀ ହେଇଗଲେ ଆପଣ ଧ୍ୟାନ ଦେବେ ଟିକେ କାମ ଦାମରେ, ଆମର କାମ ହବ, ଆମେ ବାଲେଶ୍ୱର ଜିଲ୍ଲାର ଉନ୍ନତି କରିବା ଆପଣଙ୍କର ନେତୃତ୍ୱରେ।
ଆପଣ ଯୋଗ୍ୟ ବ୍ୟକ୍ତି ବୋଲି କହୁଛନ୍ତି, ପୁଣି କହୁଛନ୍ତି ନବୀନକୁ ଟାର୍ଗେଟ କଲେ ବା ଅସ୍ତ୍ର କଲେ ପୁଣି ମନ୍ତ୍ରୀ
ହଁ, ବଢିଆ ବଢିଆ।
ଯୋଗ୍ୟ ନୁହେଁ, ଯୋଗ୍ୟତମ, ଯୋଗ୍ୟତମ।
ହେଇପାରିବ ଭାଜପାରେ।
ବର୍ତ୍ତମାନ ଯେତିକି ବିଜେପିରେ ବିଧାୟକ ଅଛନ୍ତି ତା ଭିତରେ ସେ ଯୋଗ୍ୟତମ, ସେ ମନ୍ତ୍ରୀ ହେଲେ
ସେ ଗୌତମ ବାବୁ ଏଣୁ ତେଣୁ ବକି ଦଉଛନ୍ତି, ତାଙ୍କ କଥା ଛାଡ଼ନ୍ତୁ, ଟିକେ
ଆଚ୍ଛା,
ଆମ ଜିଲ୍ଲାର ଉନ୍ନତି ହବ।
କଥାରେ ଟିକେ ଲୁଜ୍ ହେଇଯାଉଛି।
ଆଉ ଏଭଳିଆ ସେ ଏଭଳି କଥାବାର୍ତ୍ତା କରିବାକୁ ସମୟ ପାଇବେ ନାହିଁ।
ଓକେ,
ଏଇ ଯୋଉ ଭିନ୍ନ ଭିନ୍ନ ପ୍ରସଙ୍ଗ ତାଙ୍କ ମୁଣ୍ଡରେ ଆସୁଛି, ମନ୍ତ୍ରୀ ନ ହେଇପାରିଲାରୁ ଯୋଉ ଫ୍ରଷ୍ଟ୍ରେସନ୍ସ ଆସୁଛି, ସେଟା ରହିବ ନାହିଁ।
ହଁ,
ସିଏ ମନ୍ତ୍ରୀ ହେଲେ ଆମ ସମସ୍ତଙ୍କର କାମ ହବ। ମୁଁ ସେଇଥିପାଇଁ ପ୍ରାର୍ଥନା କରୁଛି ଶୀଘ୍ର ମୋହନ ମାଝୀ ତାଙ୍କୁ ମନ୍ତ୍ରୀ କରିଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ହତାଶାରୁ ଏ ପ୍ରତିକ୍ରିୟା ଆପଣଙ୍କର ପ୍ରକୃତରେ?
ମୋର
ଆଜ୍ଞା, ଗୌତମ ଭାଇ କହୁଛନ୍ତି।
ଆପଣ ଯାହା ବୁଝୁଥିବେ, ମୁଁ ଆଉ କ'ଣ କହିବି
ନା, ଆପଣ କହିଦେଉନାହାନ୍ତି, ଆମେ ବୁଝିବୁ କ'ଣ? ଆପଣ ବୁଝେଇବେ ନା ଆମକୁ?
ଭାଇ? ମୁଁ କହୁଛି ମୋ ହତାଶ ସହିତ କିଛି ସମ୍ପର୍କ ନାହିଁ, ମୁଁ ବାସ୍ତବ ସତ୍ୟ ଉପରେ
ହଁ,
ପଦ୍ମଲୋଚନ ବାବୁ ଭାରି ସରଳ ଲୋକ, ଭଦ୍ର ଲୋକ, ସେ ମାନିଯିବେ।
ଯାଉଛି। ମୁଁ ଗୋଟେ ସେଇ ନିଜେ ଗୌତମ ବାବୁକୁ
ଆପଣ ଆଉଥରେ ପଚାରିଲେ ଷ୍ଟୁଡିଓ ବାହାରେ ସେ ମାନିଯିବେ ଯେ ତାଙ୍କର ପ୍ରକୃତରେ ଅସୁବିଧାଟା କ'ଣ ହେଇଛି।
କିଛି ଅସୁବିଧା ନାହିଁ।
ଷ୍ଟୁଡିଓରେ ଆଉ କହିବେ କି ଯେ ମନ୍ତ୍ରୀ କରାଯାଉନି ବୋଲି ମୁଁ ଏମିତି କହୁଛି?
ମୁଁ ଯାହା ଦେଖିଛି କହିଛି, ଏବେ ବି କହୁଛି, ଆଗାମୀ ଦିନରେ କହିବି, ସବୁଆଡ଼େ କହିବି, ସଭା ସମିତିରେ କହିବି, ମୁଁ ବିଧାନସଭାରେ ବି କହୁଥିଲି।
କାରଣ ସେ ବର୍ତ୍ତମାନ ଜୟନାରାୟଣ ବାବୁ ଏ ଫର୍ମୁଲାଟା ଜୟନାରାୟଣ ବାବୁ ତିଆରି କରିଛନ୍ତି।
ହଁ,
ସେଥିରେ ତାଙ୍କର ଅନେକ ବିଧାୟକ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସେଇ ଲାଇନରେ ଅଛନ୍ତି ଯେ ଏମିତି କରିବା, ସରକାରକୁ ଟିକେ ଅଡୁଆରେ ପକେଇବା, ଟିକେ ଆଇଦାର ତାକୁ ଆଇଦାର ସରକାରଙ୍କୁ ତେଲ ମାରିବା, ନହେଲେ ସରକାରକୁ ଅଡୁଆରେ ପକେଇବା, ଏ ଦିଟା।
ଓକେ, ଠିକ ଅଛି। ତ ଏଭଳି ଏକ ବୟାନକୁ ନେଇକରି ଭାରତୀୟ ଜନତା ପାର୍ଟି ଏବଂ ବିଜେପି ବିଜେପି ଏବଂ ବିଜେଡି ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ପଦ୍ମଲୋଚନ ପଣ୍ଡା ଆଣିବା ପରେ, ଏ ପାଗଳ ଉପାଖ୍ୟାନ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଏବଂ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ପାଗଳ ଉପାଖ୍ୟାନକୁ ନେଇ। ପଦ୍ମଲୋଚନଙ୍କ ପାଗଳ ଉପାଖ୍ୟାନ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛେ।